Welcome back my YouTube channel Part of Beauty. Friends, ଆଜି ଗୋଟେ ମୋର କୋଲାବରେସନ୍ ଫଟୋସୁଟ୍ ଅଛି। ସୋ ସେଇ ଫଟୋସୁଟ୍ରେ ମୁଁ ଆଜି ମେକଅପ୍ ନେବାକୁ ଯାଉଛି। ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା, ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ମୋ ଆଇବ୍ରୋ ଫିଲ୍ କରୁଛି। ଫ୍ରେଣ୍ଡସ୍, I makeup ପାଇଁ ମୁଁ ଏଇଠି ଫାର୍ଷ୍ଟ ମୋ ଆଇରେ କନସିଲର୍ ୟୁଜ୍ କରିଦେଇଛି, ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେଇଛି। କନସିଲର୍କୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ I makeup start କରିବା। ଫାର୍ଷ୍ଟ ମୁଁ ଏଇଠି ବ୍ଲାକ୍ ସେଡ୍ସ ୟୁଜ୍ କରୁଛି। ବ୍ଲାକ୍ ସେଡ୍ସକୁ ଆମେ ବହୁତ ହି ଭଲ ଭାବରେ ମିକ୍ସ କରିବା। ବ୍ଲାକ୍ ସେଡ୍ ଉପରେ ମୁଁ ବ୍ରାଉନ୍ ସେଡ୍ ୟୁଜ୍ କରୁଛି। ଦେନ୍ ମୁଁ ଏଠି ମ୍ୟାକ୍ର ଗ୍ଲିଟର ୟୁଜ୍ କରୁଛି। ଏ ଗ୍ଲିଟର ମୋତେ ବହୁତ ହି ପସନ୍ଦ। ଦେନ୍ ମୁଁ ଆଇଲାଇନର୍, କାଜଲ ଆପ୍ଲାଏ କରିକି ମୋ I ମେକଅପ୍କୁ ପୁରା କମ୍ପ୍ଲିଟ୍ କରିଦେଉଛି। ଫ୍ରେଣ୍ଡସ୍, ଆମେ ଏବେ ଫେସ୍ ମେକଅପ୍ କରିବା। ଫାର୍ଷ୍ଟ ମୁଁ ସ୍ୱିସ୍ ବ୍ୟୁଟିର ପ୍ରାଇମର୍ ୟୁଜ୍ କରୁଛି। ଦେନ୍ ମୁଁ ମୋର ଡାର୍କ ସର୍କଲ୍ ଏରିଆରେ କଲର୍ କରେକ୍ଟର ୟୁଜ୍ କରୁଛି। ଦେନ୍ ମୁଁ ଏଠି ପୋଜ୍ର ଷ୍ଟିକ୍ ଫାଉଣ୍ଡେସନ୍ ୟୁଜ୍ କରୁଛି। ଫାଉଣ୍ଡେସନ୍କୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏଠି କନସିଲର୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି କଣ୍ଟୋରିଂ କରୁଛି। କଣ୍ଟୋରିଂ ଆମ ମେକଅପ୍କୁ ବହୁତ ହି ଇନହାନ୍ସ କରିଥାଏ, ଆମ ବେସ୍କୁ କ୍ଲିୟର କରିଥାଏ। କଣ୍ଟୋରିଂ କରିସାରିଲା ପରେ ମୁଁ ଏଠି ବ୍ଲଶ୍ ଆପ୍ଲାଏ କଲି। ଦେନ୍ ମୁଁ ଏଇଠି ସେଟିଂ ପାଉଡ଼ର ୟୁଜ୍ କରୁଛି। Then come to my favourite part, highlighter. Highlighter ଆପଣ ଯେତେ ଇଚ୍ଛା ଲଗେଇ ପାରିବେ, ଚିକ୍ସରେ, ନୋଜ୍ରେ, ହେଡ଼୍ରେ। ମୁଁ I ଲ୍ୟାସେସ୍କୁ ପୁରାପୁରି ଭୁଲି ଯାଇଥିଲି, ଏବେ I ଲ୍ୟାସେସ୍ ଆପ୍ଲାଏ କରିଦେଉଛି। Last part is lipstick. ମୁଁ ଏଠି ରେଡ୍ କଲର୍ ଲିପଷ୍ଟିକ୍ ୟୁଜ୍ କରୁଛି because ମୋ ଶାଢ଼ୀର କଲର୍ ରେଡ୍ ଅଛି। ଲାଷ୍ଟରେ ମୁଁ ଏଠି ସେଟିଂ ସ୍ପ୍ରେ ୟୁଜ୍ କରିକି ମୋ ମେକଅପ୍କୁ କମ୍ପ୍ଲିଟ୍ କରିଦେଇଛି। So this is my final look. କେମିତି ଲାଗିଲା ଆଜିର ଏଇ ମେକଅପ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ୟାକୁ ସେୟାର କରନ୍ତୁ। Thank you so much. Love you all. Tata, bye bye.